ଆଜିର ଏ ଶୁଭ ଅବସରରେ ବିଜୟ କେତନ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ଗହଣରେ ଅଛନ୍ତି ବରିଷ୍ଠ ଶିକ୍ଷାବିତ। ଆମେ ତାଙ୍କ ସହିତ ଆଜି ଟିକେ କଥାବାର୍ତ୍ତା କରିବା। ଆପଣଙ୍କୁ ଆଜି ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ।
ସାର୍, ନମସ୍କାର।
ନମସ୍କାର ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ଦିଲୀପ କୁମାର ପ୍ରଧାନ।
ସାର୍, ଆପଣଙ୍କ ଗାଁ?
ଆମର ଗାଁ ଅତି ନିକଟ ମଫସଲ ଗୁଣ୍ଡିରିଗୁଡ଼ା।
ଆଚ୍ଛା, ଗାଁର ମହତ୍ଵ କ'ଣ ଜାଣିଛନ୍ତି? ଗାଁ ଯୋଉ ନାମକରଣ ହେଇଛି?
ଗାଁ ତ ମା ଆଉ ଗାଁ ଏକା। ମା ଯେମିତି ଆମକୁ ଜନ୍ମ କରିଛି, ପାଳି ପୋଷି ଲାଳନ ପାଳନ କରୁଛି, ସେଇଭଳି ଗାଁ ମଧ୍ୟ ଆମ ପାଇଁ ସବୁ ଜିନିଷ ଯୋଗାଇ ଦେଇଛି। ତେଣୁ ମା ଆଉ ଗାଁ ଭିତରେ କିଛି ପାର୍ଥକ୍ୟ ନାହିଁ।
ଆଚ୍ଛା, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୋ ଘରେ ବାପା, ମା ଆଉ ମୋର ପରିବାରରେ ଦୁଇଟି ଛୁଆ ଏବଂ ମୋ ସ୍ତ୍ରୀ, ଆମେ ଏଠି ଅଛୁ ଏବଂ ଭାଇମାନେ ବି ପାଖ ଘରେ ରହନ୍ତି।
ଆଚ୍ଛା, ଆପଣ କୋଉଠି ବାଲ୍ୟ ଜୀବନ ଶିକ୍ଷା ଲାଭ କଲେ?
ବାଲ୍ୟ ଜୀବନ ଆମ ଗାଁର ଚାଟଶାଳୀରୁ ଆରମ୍ଭ କରିଥିଲି, ଛୋଟ ବିଦ୍ୟାଳୟରୁ, ଏବଂ ତାପରେ ଆମର ନିକଟସ୍ଥ ବଡ଼ ଗାଁ ସିଙ୍ଗିପୁର ୟୁପି ସ୍କୁଲରେ ପାଠ ପଢ଼ିଲି ଏବଂ ପରେ ପରେ ସିଙ୍ଗିପୁର ହାଇସ୍କୁଲ ଏବଂ କଲେଜ ଦିଗପହଣ୍ଡି କଲେଜ ଏବଂ ରେଶମ ସହର ବ୍ରହ୍ମପୁରର ଖଲିକୋଟ କଲେଜରେ ମୁଁ ଏମ୍ଏସ୍ସି ସରାଇଲି। ତାପରେ ପରେ ଆମର ଲିଙ୍ଗରାଜ ଲ କଲେଜରୁ ଏଲ୍ଏଲ୍ବି 3 ବର୍ଷିଆ କାର୍ଯ୍ୟକ୍ରମ ସରାଇଲି। ସରିବା ପରେ ବିଇଡ଼ି ଇଗ୍ନୋ ମହାବିଦ୍ୟାଳୟରୁ, ଇଗ୍ନୋରୁ ମୁଁ ବିଇଡ଼ି ପାସ୍ କଲି। ଏଇଭଳିଆ ଶିକ୍ଷା ଚାଲିଛି ମୋର।
ଆଚ୍ଛା, ଆପଣ ଯୋଉ ଏତେ ଅନୁଷ୍ଠାନରେ ପଢ଼ିଲେ, ଶିକ୍ଷା ଲାଭ କରିବାର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଶିକ୍ଷା ମଣିଷକୁ ଗୋଟେ ଭଲ ମଣିଷ ତିଆରି କରେ ଏବଂ ଭଲ ମଣିଷ ସମାଜର କାର୍ଯ୍ୟରେ ଲାଗିଥାଏ। ତାର ସେ ଉଦ୍ଦେଶ୍ୟ ନେଇକରି ମୁଁ ଶିକ୍ଷା ଲାଭ କଲି, ଯେମିତିକି ମୋ ଜୀବନଟା ସମାଜର ଉନ୍ନତିମୂଳକ କାର୍ଯ୍ୟ ବା ସମାଜ ସେବାରେ ନିୟୋଜିତ ହେଇପାରିବ। ସେଇ ଉଦ୍ଦେଶ୍ୟ ପ୍ରଥମରୁ ମୋ ଗୁରୁ, ମୋର ବାପା ମା ଶିକ୍ଷା ଦେଇଥିଲେ ଏବଂ ତାକୁ ଆଧାର କରିକି ମୁଁ ଏଇ ପାଠ ପଢ଼ା ଶେଷ କରିଛି।
ଆଚ୍ଛା, ଶିକ୍ଷା ସରିଲା ପରେ ଆଉ ତାଲିମ ସରିଲା ପରେ ଆପଣ କୋଉଠି ନିଯୁକ୍ତି ହେଲେ ନା ସମାଜ ସେବା କଲେ?
ମୁଁ ଶିକ୍ଷା ସରିଲା ପରେ ଆମର ଗୋଟିଏ ପ୍ରାଇଭେଟ୍ ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋସାଇନୁଆଗାଁ, ବ୍ରହ୍ମପୁରରେ କାର୍ଯ୍ୟ କଲି। ତାପରେ ମୋର ଏଇ ବିଦ୍ୟାଳୟରେ କାର୍ଯ୍ୟ କରିବା ଫଳରେ ଏବଂ ଆଗରୁ ଇଚ୍ଛା ଥିଲା, ପୁଣି ସେଇ ବିଦ୍ୟାଳୟର ଯେଉଁ ସାଙ୍ଗଠନିକ ପ୍ରେରଣା ଥିଲା, ତାକୁ ନେଇକି ସମାଜର କାର୍ଯ୍ୟରେ ମୁଁ ଯୋଗ ଦେବା ପାଇଁ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ରହିଲି ଏବଂ ସେବା କାର୍ଯ୍ୟ ଗୁଣ୍ଡୁଚି ମୂଷା ଭଳି ତ ସେବା କାର୍ଯ୍ୟ ଦେବା ପାଇଁ ପ୍ରୟାସ କରୁଛି। ବର୍ତ୍ତମାନ ବି ଜାରି ରହିଛି। ମୋତେ ଯେତେବେଳେ ଯେଉଁଠି ସୁବିଧା ହେବ ବା ଦରକାର ପଡ଼ିବ, ମୋର ଆବଶ୍ୟକତା ଅଛି, ମୁଁ ସେଇ ଜାଗାରେ ନିଶ୍ଚିତ ଭାବରେ ସମାଜ ସେବାରେ ଲାଗିବି। ଏଇଭଳିଆ ମୁଁ ଚିନ୍ତାଧାରାରେ ଅଛି।
ସରସ୍ୱତୀ ଶିଶୁ ମନ୍ଦିରରେ ଆପଣ ଯେଉଁ ଶିକ୍ଷାଦାନ କଲେ, ସେ ଶିକ୍ଷାଦାନ କରିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଆଧ୍ୟାତ୍ମିକ ବିଷୟରେ ଶିକ୍ଷାଦାନ କରୁଥିଲେ ଏବଂ ତାର ଉଦ୍ଦେଶ୍ୟ କ'ଣ ଥିଲା?
ଆମର ଯେଉଁ ଶିକ୍ଷା ବିକାଶ ସମିତି ଥିଲା, ଅଛି, ତ ତାର ଯୋଜନା ଅନୁସାରେ ପିଲାମାନେ ସକାଳୁ ଉଠିବା ସମୟରୁ ଆରମ୍ଭ କରି ଶେଷକୁ ଯିବା ପର୍ଯ୍ୟନ୍ତ ସବୁବେଳେ ମନ୍ତ୍ର ଏବଂ ପ୍ରାର୍ଥନା, ବିଭିନ୍ନ ସୋପାନ ଅନୁସାରେ ତାର ପ୍ରାର୍ଥନା ସବୁ ଯୋଜନା ଅଛି। ତ ସେଇ ଯୋଜନାକୁ ମୋତେ ଭାରି ଭଲ ଲାଗିଥିଲା ଏବଂ ତାକୁ ଆଧାର କରି ମୁଁ ପିଲାମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା, ନୈତିକ ଶିକ୍ଷା ଦେବାରେ ବ୍ରତୀ ହେଇଛି ଏବଂ ତା ଦ୍ୱାରା ଅନେକ ପିଲା ବି, ମୁଁ ଭାବୁଛି, ସେମାନେ ତାଙ୍କର ଆଧ୍ୟାତ୍ମିକ ବିକାଶ ଘଟିଛି।
ଆଚ୍ଛା, ଆପଣ ଯେଉଁ ଭାବୁଛନ୍ତି ଶିକ୍ଷାଦାନ କରୁଥିଲେ ଶିଶୁ ମନ୍ଦିରରେ, ଶିକ୍ଷକ ଶିକ୍ଷାୟତନ ଶିକ୍ଷାର ବିକାଶ ହେଉଥିଲା କି?
ନିଶ୍ଚିତ ଭାବରେ ଏଇ ତିନିଟି ଯାକ ପରସ୍ପର ପରିପୂରକ। ତେଣୁ କିଏ କାହାକୁ ଛାଡ଼ିକି ରହିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଥିଲା।
ତ ସ୍ୱଳ୍ପ ଦରମା ଭିତରେ ମଧ୍ୟ ଆପଣଙ୍କର ଆନନ୍ଦ ଥିଲା ନା ମନରେ ଟିକେ ବିରସ ଥିଲା?
ନିଶ୍ଚିତ ଆନନ୍ଦ ଥିଲା। ମୋର ଥିଲା କାର୍ଯ୍ୟ କରିବାରେ ଆନନ୍ଦ। ଦରମା ନିଶ୍ଚିତ ଭାବରେ ପେଟ ପାଟଣା କଥା ଅଛି, ଇଏ ତ ମିଳିବ। ଆଚ୍ଛା, ପେଟ ପାଟଣା ନ ଯେତିକି ମିଳୁଥିଲା ବି ତାକୁ ମୁଁ ଆନନ୍ଦର ସହିତ ଗ୍ରହଣ କରୁଥିଲି ଏବଂ ସମାଜରେ ମୋର ସ୍ଥିତି ଭଲ ଥିଲା ବୋଲି ମୁଁ ନିଜକୁ ନିଜେ ଅନୁଭବ କରୁଥିଲି। ତେଣୁ ମୋତେ ଦୁଃଖ ଲାଗିନଥିଲା କେତେବେଳେ ବି କମ୍ ଦରମାରେ କାର୍ଯ୍ୟ କରିବା ପାଇଁ।
ତ ବର୍ତ୍ତମାନ ଆପଣ କୋଉଠି କାର୍ଯ୍ୟ କରୁଛନ୍ତି?
ବର୍ତ୍ତମାନ ଆମର ମଣିଦେଇ ପେଣ୍ଠ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଅଛି ବିଜ୍ଞାନ ଶିକ୍ଷକ ଭାବରେ। ସେଇଠି ବି ଆମର ଯାହା ମୁଁ ସେଇ ଯେଉଁ ଶିଶୁ ମନ୍ଦିରରେ ଯେଉଁ ପ୍ରେରଣା ପାଇଥିଲି, ତାକୁ ପାଥେୟ କରି ଏଠି ତାକୁ ସେବା କରିବା କାର୍ଯ୍ୟରେ ଲଗେଇଛି।
ଆପଣ ଯେଉଁ ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁ ଅନୁପାତରେ ରେସ୍ପନ୍ସ ପାଉଥିଲେ, ଏଇଠି ମାନେ ଗ୍ରାମାଞ୍ଚଳର ପିଲାମାନଙ୍କୁ ସେତିକି ପରିମାଣରେ ରେସ୍ପନ୍ସ ହେଉଛି କି?
ଏଇ ଟିକେ କମିଯାଉଛି ଏଠି, କାହିଁକିନା ସହରର ଯେଉଁ ସଭ୍ୟତା ରହିଛି, ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ନିଜ ନିଜର ପିଲାଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଏଇଟା ଟିକେ କମିଯାଏ। କାରଣ ହେଉଛି ସେମାନଙ୍କର ଯେଉଁ ଆର୍ଥିକ ସ୍ଥିତି ଯୋଗୁଁ ବୋଧେ ହେଇଥାଇପାରେ। ତେଣୁ ସେମାନଙ୍କର ପିଲାମାନଙ୍କ ପ୍ରତି ଯେଉଁ ସେବା ଦେବା କଥା, ତାଙ୍କ ପ୍ରତି ଯେଉଁ ଦାୟିତ୍ୱ ନେବା କଥା, ସେ ଦାୟିତ୍ୱଟା କମିଯାଇଛି। ତେଣୁ ସେଇଠି ୟା ଭିତରେ ଏତିକି ପାର୍ଥକ୍ୟ ରହିଛି।
ଆଚ୍ଛା, ବର୍ତ୍ତମାନ ଦେଖାଯାଉଛି ଯେ ସରକାର ଗ୍ରାମାଞ୍ଚଳ ଶିକ୍ଷାର ବିକାଶ ପାଇଁ, ବିଦ୍ୟାଳୟର ବିକାଶ ପାଇଁ ବିଭିନ୍ନ ଗୁରୁତ୍ୱ ଦେଉଛନ୍ତି ବୋଲି ଆମେ ଶୁଣୁଛୁ। ତଥାପି କାହିଁକି ଛାତ୍ରଛାତ୍ରୀଙ୍କ ବିକାଶ ହେଉନି?
ତ ବିଭିନ୍ନ ପ୍ରକାର ଅସୁବିଧା ରହିଛି ଏଇ ଜାଗାରେ। ସରକାର ଯୋଜନା କରନ୍ତି, ବିଭିନ୍ନ ଅନୁଷ୍ଠାନର ବା ବିଭିନ୍ନ ସମସ୍ୟା ଗୁଡ଼ିକୁ ନେଇକି ଯୋଜନା କରିଛନ୍ତି, କିନ୍ତୁ ୟା ଭିତରେ ଟିକେ ସମନ୍ୱୟର ଅଭାବ ହେଇଯାଏ। ସମନ୍ୱୟର ଅଭାବ କାରଣରୁ ଏଟା ଫେଲର ହୁଏ।
ଯେ ଆପଣ ଯେଉଁ ସରକାରର ବିଭିନ୍ନ କାର୍ଯ୍ୟକ୍ରମରେ ନିଯୁକ୍ତି ହେଉଛନ୍ତି, ଜନଗଣନା, ଭୋଟର ତାଲିକା ସଂଶୋଧନ ଏବଂ ଯେଉଁ ଲାଟ୍ରିନ୍ ଇତ୍ୟାଦିର ପୁରା ଥରେ ତାଲିକା ନେବା, ଏସବୁ କାର୍ଯ୍ୟ କରିବା ଦ୍ୱାରା ଆପଣ ଲୋକମାନଙ୍କ ଦ୍ୱାରା ସମାଲୋଚିତ ହେଉଛନ୍ତି ନା ଲୋକମାନେ ଆପଣଙ୍କୁ ପ୍ରଶଂସା କରୁଛନ୍ତି?
ଏଟା ଆମେ ଶିକ୍ଷକ, ଅବଶ୍ୟ ଆଗକାଳରେ ଥିଲା ଶିକ୍ଷକ ହେଉଛନ୍ତି ଗ୍ରାମର ଗୋଟିଏ ଦେବତୁଲ୍ୟ ଥିଲା। ତେଣୁ ଏବେ ସେତେବେଳେ ଶିକ୍ଷକଙ୍କ ଅନୁସାରେ ସେ କାର୍ଯ୍ୟ କରୁଥିଲେ, କିନ୍ତୁ ଏବେ ସରକାରଙ୍କର ବ୍ୟବସ୍ଥା ଅନୁସାରେ ତ ବିଭିନ୍ନ ପ୍ରକାର ଧରାବନ୍ଧା ବା ନିୟମ ଭିତରେ ବାନ୍ଧି ହେବାକୁ ପଡ଼ୁଛି। ଏଇ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଏହାଦ୍ୱାରା ନିଶ୍ଚିତ ଭାବରେ ଶିକ୍ଷକର ସମ୍ମାନ କ୍ଷୁଣ୍ଣ ହେଉଛି ବୋଲି ମୁଁ ଅନୁଭବ କରୁଛି।
ଆଚ୍ଛା, ଯେତିକି ଶ୍ରେଣୀ ପାଇଁ ସେତିକି ଶିକ୍ଷକ ଦରକାର, ସେ ଅନୁପାତରେ ସରକାର ଯୋଗାଉଛନ୍ତି କି?
ତ ଏଟା ଯୋଗାଇ
ଧରନ୍ତୁ 10ଟି ଶ୍ରେଣୀ ରହିଲା, 10ଟି ଶ୍ରେଣୀ ପାଇଁ ଅନ୍ୟୁନ 10ଟା ଶିକ୍ଷକ ଦରକାର, ସରକାର ସେ ଅନୁପାତରେ ଶିକ୍ଷକ ଯୋଗାଉଛନ୍ତି?
ନାଇଁ, ସେଇ ଅନୁସାରେ ନାହିଁ। ଯଦିଓ ସରକାରଙ୍କର ମୋଟ ଉପରେ ଛାତ୍ର ଆଉ ଶିକ୍ଷକ ଅନୁପାତ ସମାନ ଥାଇପାରେ ବା କମ୍ ଥାଇପାରେ, କିନ୍ତୁ ସମନ୍ୱୟର ଅଭାବ କାରଣରୁ କିଛି କମ୍ ଶ୍ରେଣୀ ଥିବା ବା କମ୍ ପିଲା ଥିବା ସ୍କୁଲରେ ଅଧିକ ଶିକ୍ଷକ ବି ରହିପାରିଛନ୍ତି ଏବଂ ଅଧିକ ଶ୍ରେଣୀ ଥିବା ବିଦ୍ୟାଳୟରେ କମ୍ ଶିକ୍ଷକ ଅଛନ୍ତି, ଯାହାଫଳରେ ଶିକ୍ଷାର ପରିପ୍ରକାଶ ହେଇପାରୁନାହିଁ।
ଯେ ଆପଣ ଦେଖନ୍ତୁ, ସହରାଞ୍ଚଳର ଛାତ୍ରଛାତ୍ରୀମାନଙ୍କର ବିକାଶ ଆଉ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ବିକାଶ ଭିତରେ ତଫାତ କ'ଣ?
ସହରାଞ୍ଚଳରେ ମୂଳଦୁଆ ମାନେ ଷ୍ଟ୍ରଙ୍ଗ ନୁହେଁ, କିନ୍ତୁ ଗ୍ରାମାଞ୍ଚଳରେ ଯେତିକି ଶିକ୍ଷା ପାଆନ୍ତି ତାର ମୂଳଦୁଆ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଥାଏ, ଯାହାଫଳରେ ଯଦି କୌଣସି ମାନେ ବିପଦକାଳ ପରିସ୍ଥିତି ପହଞ୍ଚେ, ସେତେବେଳେ ସହରର ପିଲା ଅପେକ୍ଷା ଗ୍ରାମାଞ୍ଚଳର ପିଲା ଅଧିକ କାର୍ଯ୍ୟରତ ବା କାର୍ଯ୍ୟକୁ ସମାଧାନ କରିଥାନ୍ତି, ଯେଉଁଟାକି ସହରର ସ୍ପୁନ୍ ଫିଡ଼ିଂ ଭଳି ତ ସେଇ ସମସ୍ୟା ଗୁଡ଼ିକୁ ସହଜରେ ସମାଧାନ କରିପାରନ୍ତି ନାହିଁ।
ଯେ ଆପଣଙ୍କ କଥାରୁ ଅନୁଭବ କରାଗଲା, ସହରାଞ୍ଚଳରେ ପିତୃମାତୃ ପ୍ରତିଯୋଗିତା ହେଉଛି, କିନ୍ତୁ ଗ୍ରାମାଞ୍ଚଳରେ ପ୍ରକୃତରେ ଛାତ୍ରଛାତ୍ରୀମାନେ ନିଜ ପାଦରେ ଠିଆ ହେବାକୁ ଚେଷ୍ଟା କରୁଛନ୍ତି। ଏ କଥାକୁ ଆପଣ କ'ଣ ମତାମତ ଦେବେ?
ନିଶ୍ଚିତ ଭାବରେ ସେଇଠି ଗୋଟେ ଅଭିଭାବକମାନଙ୍କର ଗୋଟେ ରେସ୍ ଚାଲେ, କିନ୍ତୁ ଏଇଠି ଅଭିଭାବକମାନଙ୍କର ଇନଭଲଭମେଣ୍ଟ ଯେଉଁ ଶିକ୍ଷା ବ୍ୟବସ୍ଥା ଭିତରେ ବହୁତ କମ୍ ଥାଏ। ତ ସେମାନେ ସେଇ ଅନୁସାରେ ଛାତ୍ରଛାତ୍ରୀମାନଙ୍କ କମ୍ପିଟିସନ୍ ଗ୍ରାମାଞ୍ଚଳରେ ଚାଲିଲା ବେଳେ ସହରରେ ପିତାମାତା ବା ଅଭିଭାବକମାନଙ୍କର ଗୋଟେ ରେସ୍ ଚାଲେ।
ଆଚ୍ଛା, ଗ୍ରାମାଞ୍ଚଳର ପିଲାମାନେ ଯେଭଳି ଭାବରେ ପ୍ରତିଯୋଗୀ ହେବେ, ସେଥିପାଇଁ ଆପଣ କ'ଣ ପଦକ୍ଷେପ ନେଇପାରୁଛନ୍ତି?
ବର୍ତ୍ତମାନ ସରକାର ବିଭିନ୍ନ ଯୋଜନା ରଖିଛନ୍ତି ଛାତ୍ରମାନଙ୍କର ଗୋଟେ ଇନହେରେଣ୍ଟ କ୍ୱାଲିଟିକୁ ବଢ଼େଇବା ପାଇଁ। ତ ସେଇ ଯୋଜନାକୁ ଯଦି ଠିକ୍ ଭାବରେ କାର୍ଯ୍ୟ କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ପିଲା ବି ଉନ୍ନତ କରିପାରିବେ। ଏବଂ ବର୍ତ୍ତମାନ ବି ଚାଲିଛି, ତାର ପ୍ରୟାସ ଚାଲିଛି, ସରକାରଙ୍କ ବ୍ୟବସ୍ଥା ଅଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଯଦି ବା ଏଥିରେ କିଛି ବିଭିନ୍ନ ପ୍ରକାର ଚାପ କାରଣରୁ ସରକାରଙ୍କ ବିଭିନ୍ନ କାର୍ଯ୍ୟ ଆଉ ବିଭିନ୍ନ ବିଧି ବ୍ୟବସ୍ଥା ଯେଉଁଟାକି ବାନ୍ଧି ଦେଲା ଭଳି ରହିଥାଏ, ତ ତା ଦ୍ୱାରା ସେ ଶିକ୍ଷକମାନେ ଚାହିଁଲେ ମଧ୍ୟ କିଛି ନିଜ ଇଚ୍ଛାରୁ କରିପାରନ୍ତି ନାହିଁ। ତେଣୁ ଏଇଠି ଏଇ ସମସ୍ୟାଟା ରହିପାରୁଛି।
ଆଚ୍ଛା, ବିଭିନ୍ନ କାର୍ଯ୍ୟରେ ଆପଣ ନିଯୁକ୍ତି ହେବା ଫଳରେ, ସରକାରୀ ବେସରକାରୀ ବିଭିନ୍ନ କାର୍ଯ୍ୟ ଆପଣଙ୍କ ଉପରେ ଯେଉଁ ଦାୟିତ୍ୱ ପଡ଼ିବା ଫଳରେ, ସେହି ସମୟରେ ତ ଶିକ୍ଷାରେ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଲେ।
ନିଶ୍ଚିତ ଭାବରେ ବଞ୍ଚିତ ହୁଅନ୍ତି। ଆମର କାର୍ଯ୍ୟ ସମୟ ବା କାର୍ଯ୍ୟ ତରିକାଟା ସମାନ ଅଛି, ତ ସେଇ ଭିତରେ ଯଦି ସେଇ ସମୟକୁ ଯଦି ଅନ୍ୟ ମାର୍ଗରେ ବ୍ୟବହାର ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ କ୍ଷତି ସହିବେ ହିଁ ସହିବେ।
ତ ସମାନବର୍ତ୍ତିତା ଉପରେ ଆପଣ କ'ଣ କହିବେ?
ସମୟାନୁବର୍ତ୍ତିତା ଆମେ ଅନ୍ୟାନ୍ୟ ଦେଶମାନଙ୍କରୁ ଶିଖିବା। ଆମର କଥାରେ ଅଛି, ଭାରତୀୟ ସମୟାନୁବର୍ତ୍ତିତା ବୋଲି କଥାରେ ଉଡ଼େଇ ଦିଅନ୍ତି, କିନ୍ତୁ ଏଇଟା ହାସ୍ୟାସ୍ପଦ ନ ହେବା ଦରକାର। ଆମେ ସବୁବେଳେ ଠିକ୍ ସମୟରେ ଠିକ୍ କାମ କଲେ ଆମର ସବୁଗୁଡ଼ାକ କାର୍ଯ୍ୟକୁ ସଫଳ ହେଇପାରିବ। ଯଦି ସମୟ ଅନୁସାରେ ନ କରିବା, ବୁଢ଼ା କାଳରେ ଯଦି ଆମେ ପାଠପଢ଼ା ଆରମ୍ଭ କରିବା, ତ ଆଉ ସମୟ ନଥିବ। ତେଣୁ ଠିକ୍ ସମୟ ହିଁ, ସମୟ ଅନୁସାରେ ହିଁ କାର୍ଯ୍ୟ କରିବା ଉଚିତ।
ତାହେଲେ ଆପଣ ଚାହୁଁଛନ୍ତି ଯେ start early, go slowly, reach safely.
ନିଶ୍ଚିତ, ନିଶ୍ଚିତ ଭାବେ।
ଯଦି ମାନେ charity begins at home, ଯଦି ପ୍ରକୃତରେ ସବୁ ମୂଳଦୁଆଟା ଠିକ୍ ନ ହେବ, ଯେଉଁ ସମୟରେ ଯେଉଁ କାମ ନ ହେବ, ଅସୁବିଧା ହେବ। ନା ଆପଣ କ'ଣ ଭାବୁଛନ୍ତି?
ନିଶ୍ଚିତ, ନିଶ୍ଚିତ।
ଆଚ୍ଛା, ବର୍ତ୍ତମାନ ଆପଣ କୋଉଠି ରହୁଛନ୍ତି?
ମୁଁ ରହୁଛି ବର୍ତ୍ତମାନ ରେଶମ ସହର ବ୍ରହ୍ମପୁରରେ ରହୁଛି।
ଆଜ୍ଞା, ବ୍ରହ୍ମପୁର ରହୁଛନ୍ତି। କ'ଣ ପାଇଁ? ଆପଣ ତ ଗାଁ କହିଲେ ଗୁଣ୍ଡିରିଗୁଡ଼ା, ଆପଣ କ'ଣ ପାଇଁ ରହୁଛନ୍ତି ବ୍ରହ୍ମପୁର ସହରରେ?
ତ ମୁଁ ପାଠ ପଢ଼ିବା ପାଇଁ ଯେତେ ଅସୁବିଧା ପଡ଼ିଥିଲା ବା ଏଇ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପାଠ ପଢ଼ିବାର ବ୍ୟବସ୍ଥା ସେତିକି ନାହିଁ, ତେଣୁ ମୋର ଛୁଆମାନେ ସେଇ ଅସୁବିଧାଟା ନ ଭୋଗନ୍ତୁ, ସେମାନେ କିଛି ପାଠକୁ ଅଧିକ ଜାଣନ୍ତୁ, ସେଇ ଉଦ୍ଦେଶ୍ୟରେ କେବଳ ସେମାନେ ସାଟିସ୍ଫାଇ ହେଇପାରିଲେନି ଗ୍ରାମାଞ୍ଚଳର ଶିକ୍ଷା ପଦ୍ଧତିରେ, ତେଣୁକରି ବାଧ୍ୟ ହେଇକି ମୁଁ ସହରକୁ ଯାଇଛି।
ଆଚ୍ଛା, ଆପଣ ଶୁଣିଥିବେ ଭୀମ ଭୋଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଗୋପାଳ କୃଷ୍ଣ, କବି ସୂର୍ଯ୍ୟ ବଳଦେବ, ଏମାନେ କୋଉ ସହରରେ ପାଠ ପଢ଼ିଥିଲେ?
ନିଶ୍ଚିତ ଭାବରେ ଗାଁରେ ହିଁ ପଢ଼ିଥିଲେ। ତାଙ୍କୁ ସେଇଭଳିଆ ସୁଯୋଗ ନଥିଲେ ବି ଗୋଟେ ପ୍ରାରବ୍ଧ ବୋଲି ଥାଏ, ତ ପ୍ରାରବ୍ଧ ଦୃଷ୍ଟିରୁ ଗୋଟେ ପୋଟେନ୍ସିଆଲିଟି ତାଙ୍କ ପାଖରେ ଥିଲା ଏବଂ ତାଙ୍କର ଯେଉଁ ଗୁରୁ ବା ତାଙ୍କର ପରିବେଶ, ତାଙ୍କର ଯେଉଁ ପରିବେଶ ତାଙ୍କୁ ସୁଟ୍ କଲା ଏବଂ ସେମାନଙ୍କର ଇଚ୍ଛା ଶକ୍ତି ବଢ଼ିଲା, ଯାହାଫଳରେ ଏଠି ହେଇପାରିଛନ୍ତି। କିନ୍ତୁ ବର୍ତ୍ତମାନ ସେଇ ବ୍ୟବସ୍ଥାଟା ହେଇପାରୁନି ଆମ ପିଲାଙ୍କ ପାଇଁ। ତେଣୁ ଅସୁବିଧା ଭାବିକି ମୁଁ ବାଧ୍ୟ ହେଇଛି ବ୍ରହ୍ମପୁର।
ଯଦି ସେମାନଙ୍କର ଇଚ୍ଛା ଶକ୍ତି ଦ୍ୱାରା ସେମାନେ ବିଶ୍ୱ ବନ୍ଦ୍ୟ ହେଇପାରିଲେ, ବିଶ୍ୱର ସ୍ତରେ ସ୍ତରେ ତାଙ୍କ କଥା ଗାଉଛନ୍ତି, ପଢ଼ୁଛନ୍ତି, ଶୁଣୁଛନ୍ତି, ଆମ ପିଲାମାନଙ୍କୁ ଯଦି ସେ ପ୍ରେରଣା ଦିଆହେଇଥାନ୍ତା, କାହିଁକି ସହର ବଜାର ଅଭିମୁଖ ହେବା ଫଳରେ ପିଲାମାନେ ଅନ୍ୟମାନଙ୍କର ଠାରୁ ଚାକଚକ୍ୟ, ବିଭିନ୍ନ ଚାଲିଚଳଣି କଥା ଶିଖିବେ। ଆପଣଙ୍କ କଥାରେ ମୁଁ ଏକମତ ହେଉଛି। କିନ୍ତୁ ଗାଁର ଯେଉଁ ବାତାବରଣ, ଗାଁର ଯେଉଁ ପରିବେଶ, ଗାଁର ଯେଉଁ ବାୟୁମଣ୍ଡଳ, ଗାଁର ଯେଉଁ ପ୍ରକୃତି ଯେଉଁ ଆନନ୍ଦ ଦେଉଛି, ସେଇଟା ପାଇଲା ଭଳିଆ ମୋତେ ଅନୁଭବ ହଉନି। ଆପଣ ଆ ଉପରେ କ'ଣ କହିବେ?
ବହୁତ ଦୁଃଖ ପ୍ରକାଶ କରୁଛି, ଯେଉଁଠିକି ଗ୍ରାମର ଏ ଯେଉଁ ପରିବେଶ ଅଛି, ଯେଉଁ ଗଛ, ଗାଈ ଗୋରୁ, ପୋଖରୀ, ଏଇଗୁଡ଼ାକ ଯେଉଁ ଭଳିଆ ପରିବେଶ ଗ୍ରାମାଞ୍ଚଳର ବହୁତ ମାନେ ଭୌତିକ ପରିବେଶ ଅଛି, ତ ସେଇଟା ସହରରେ ନାହିଁ। ସହରରେ କେବଳ ଅଙ୍ଗାରକାମ୍ଳ ମିଳିବ ଆଉ ପଲ୍ୟୁସନ୍ ହିଁ ପଲ୍ୟୁସନ୍। କିନ୍ତୁ ବାଧ୍ୟ ହେଇଛି ଏଥିପାଇଁ, ଆପଣ ଯେତେବେଳେ ଆଗରୁ ପ୍ରଶ୍ନ ପଚାରିଥିଲେ ମୋତେ ଯେ କାହିଁକି ସହରରେ ରହିଛନ୍ତି, ବାଧ୍ୟ ହେଇ ମୁଁ ବି ଗ୍ରାମାଞ୍ଚଳରେ ମୋ ପିଲାମାନଙ୍କୁ ପଢ଼ଉଥିଲି। ତ ସେମାନେ ଏଇଠି ସାଟିସ୍ଫାଇ ନ ହେବା କାରଣରୁ ମୁଁ ଯାଇଛି। ଏବଂ ମୁଁ ସହରରେ ଆଉ ଗୋଟେ କଥା ଯିବାର କାରଣ ହେଉଛି, ମୁଁ ଯେତେବେଳେ ଶିକ୍ଷା ଆରମ୍ଭ ମାନେ ଶିକ୍ଷକତା ଆରମ୍ଭ କଲି, ସହରରୁ ଆରମ୍ଭ କରିଥିଲି। ମୋର ସେଠି ରହିବାର ରହିଯାଇଥିଲି। ତେଣୁ ସେମାନେ ମୋ ପିଲାମାନେ ବି ସେଠି ଯିବା ପାଇଁ ଚାହିଁଛନ୍ତି, ସେଇ ଦୃଷ୍ଟିରୁ ମୁଁ ସେଇ ଜାଗାକୁ ପଳେଇ ଯାଇଛି।
ଆଚ୍ଛା, ପରିବେଶ ପ୍ରଦୂଷଣକୁ ଯେମିତି ପ୍ରଦୂଷଣ ମୁକ୍ତ କରିବା ପାଇଁ ଆପଣ ଶ୍ରୋତାମାନଙ୍କୁ କ'ଣ କହିବେ? କୋଉ ପ୍ରକାର ପଦକ୍ଷେପ ନେଲେ ହେବ?
ବର୍ତ୍ତମାନ ମୁଁ ଗୋଟେ କଥା କହିବି, କି ହେଲା କାଳ କି ହେଲା ବେଳ, ବାୟୁକୁ ହେଲାଣି ଜ୍ୱର, ବେଳୁ ବେଳ ଥାଉ ଥାଉ ସାବଧାନ ହୁଅ ଭାଇ, ବେଳ ଥାଉ ଥାଉ କିଛି ବ୍ୟବସ୍ଥା କର। ତ ଏଇଥିରେ ଯଦି ଏବେ ବର୍ତ୍ତମାନ ଯେଉଁ ଓଜନ ସ୍ତର କମିଯାଇଛି, ଓଜନ ସ୍ତର କମିବା ଫଳରେ ଆଜି ଶୀତ ଦିନ ଅଛି କିନ୍ତୁ ଶୀତ ଅନୁଭବ ହେଉନି, ଶୀତ ଋତୁ କୁଆଡ଼େ ଲିଭି ଯାଇଛି। ତେଣୁ ଯଦି ଆମେ ଗଛ ଲଗେଇବାନି, ପରିବେଶ ଯଦି ଠିକ୍ ଭାବରେ ରଖିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ଆମର ମାନେ 22 ପାହାଚରେ ମୀନ ଖେଳିବ ସେଇ।